ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଅନଲକ୍ ଲାଗୁ ହୋଇଥିବା ବେଳେ କରୋନା କଟକଣା ଭିତରେ ଜୀବିକାକୁ ଏଥର ପ୍ରାଧାନ୍ୟ ଦିଆଯାଇଛି। ଏ ମଧ୍ୟରେ ଛୋଟ ଛୋଟ ସେଲୁନ୍ ଖୋଲିବାକୁ ଅନୁମତି ମିଳିଛି, କିନ୍ତୁ ବ୍ୟୁଟି ପାର୍ଲର, ସ୍ପା ଏବଂ ଜିମ୍ ମାଲିକଙ୍କୁ ନିରାଶ ହେବାକୁ ପଡ଼ିଛି। ଗତକାଲି ବ୍ୟୁଟି ପାର୍ଲର ସ୍ପା ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଅନଶନରେ ବସିଛନ୍ତି ଜିମ୍ ମାଲିକ ସଂଘ କର୍ମକର୍ତ୍ତା। କରୋନା କଟକଣା ପାଇଁ ଫିଟନେସ୍ ଶିଳ୍ପ ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଜିମ୍ ମାଲିକଙ୍କ ସହିତ ଏଥିରେ କାର୍ଯ୍ୟରତ ଏବଂ ଏହା ଉପରେ ନିର୍ଭରଶୀଳ ପ୍ରାୟ 30,000 ପ୍ରଫେସନାଲ ଟ୍ରେନର ଏବଂ ଡାଇଟିସିଆନ୍ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେଣୁ ସରକାର କିଛି ସର୍ତ୍ତ ରଖି ଖୋଲିବା ପାଇଁ ଅନୁମତି ଦିଅନ୍ତୁ ବୋଲି ସଂଘ ଦାବି କରିଛି। ଦୀପକ ମଲ୍ଲିକ ଅଛନ୍ତି ଆମ ସହିତ, ମୋ ସହଯୋଗୀ, ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ ଦୀପକ, ଇଏ ଗୋଟେ ଲଗାତାର ଧରିକି ଜିମ୍ ଶିଳ୍ପ ବା ଜିମ୍ ଶିଳ୍ପ ସହିତ ଯୋଡ଼ି ହେଇକି ରହିଥିବା ଅନେକ, ଯଦି କହିପାରିବ, ବ୍ୟକ୍ତି ବିଶେଷ ଏଟାକୁ ନେଇକି ଓହ୍ଲେଇଥିଲେ ଏବଂ ଗୋଟେ ବଡ଼ ଅଭିଯୋଗ ଆସୁଥିଲା, ଯଦି ଆମେ ସବୁଠୁ ଫିଟନେସଟା ବର୍ତ୍ତମାନ ପାଇଁ ବା ଇମ୍ୟୁନିଟି ବଢ଼େଇବା ପାଇଁ ଯଦି କୁହାଯାଇପାରିବ ଫିଟନେସ୍ ଜରୁରୀ ଏବଂ ଆମେ ବହୁତ କଣ୍ଟ୍ରୋଲ ୱେରେ ଦଉ, ଏଠି ସଂକ୍ରମଣ ବ୍ୟାପିବାର କାରଣ ନାହିଁ, ତଥାପି ବି କାହିଁକି ଜିମ୍ ଖୋଲାଯାଉ ନାହିଁ, ଇଏ ଗୋଟେ ପ୍ରଶ୍ନ ଥିଲା। ବୋଧେ ଏଇ ପ୍ରଶ୍ନକୁ ନେଇକି ଆଜି ଧାରଣାକୁ ମଧ୍ୟ ଓହ୍ଲେଇଛନ୍ତି ଏମାନେ।
ନିଶ୍ଚିତ ଭାବରେ ଇତିଶ୍ରୀ, କରୋନାର ପ୍ରବାହରେ ବିଭିନ୍ନ ବର୍ଗ ପ୍ରଭାବିତ ହୋଇଛନ୍ତି ଏବଂ ଆପଣ ଜାଣିଥିବେ ପୂର୍ବରୁ ଛୋଟ ଛୋଟ କଳାକାରମାନଙ୍କ କଥା କୁହନ୍ତୁ, ବିଭିନ୍ନ ଉଠା ଦୋକାନୀମାନଙ୍କ କଥା କୁହନ୍ତୁ, ଏ ସମସ୍ତ ବର୍ଗ ପ୍ରଭାବିତ ହୋଇଛନ୍ତି ଏବଂ ଜିମ୍ର ଯେଉଁ ଶିଳ୍ପ ରହିଛି ତାହା ମଧ୍ୟ କରୋନାର ପ୍ରବାହରେ ବେଶ ପ୍ରଭାବିତ ହୋଇଛି। ଏବଂ ଜିମ୍ର ମାଲିକମାନଙ୍କ କଥା କୁହନ୍ତୁ, କର୍ମଚାରୀମାନଙ୍କ କଥା କୁହନ୍ତୁ, ଏ ସମସ୍ତେ ପ୍ରଭାବିତ ହୋଇଛନ୍ତି କରୋନାର ଏହି କାୟାରେ। ଏବଂ ପାଖାପାଖି 11 ମାସ ହେଇଯିବ ଜିମ୍ ବନ୍ଦ ରହିବା ଫଳରେ ସେମାନଙ୍କର କିଣାଯାଇଥିବା, ଲୋନ୍ କରି ବ୍ୟାଙ୍କରୁ ଅଣାଯାଇଥିବା ଜିମ୍ ସାମଗ୍ରୀ ସବୁ ଖତ ଖାଇବାକୁ ବସିଲାଣି। ଏବଂ ଅନ୍ୟପଟେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦରମା ଦେବା ପାଇଁ ଜିମ୍ ମାଲିକମାନେ ସକ୍ଷମ ହେଉନାହାନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ନିଆଯାଇ ଜିମ୍ କରାଯାଇଥିଲା, ସେ ଭଡ଼ା ମଧ୍ୟ ଜିମ୍ ମାଲିକମାନେ ଦେଇପାରୁନଥିବା ଅଭିଯୋଗ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଜିମ୍ ମାଲିକମାନେ। ରାଜ୍ୟର କୋଣ ଅନୁକୋଣରୁ ଜିମ୍ର ମାଲିକମାନେ ଆସିଛନ୍ତି। ସିଧାସଳଖ ଜିମ୍ ଆସୋସିଏସନର ଯେ ସଭାପତି ରହିଛନ୍ତି ସତ୍ୟବାବୁ, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, କ'ଣ ମୁଖ୍ୟ ଦାବି କ'ଣ ରହୁଛି ଏବଂ କେତେ ପ୍ରଭାବିତ ହୋଇଛି ଜିମ୍ ଶିଳ୍ପ ଏ ଯେଉଁ କରୋନା କାୟାରେ?
10 ମାସରୁ ଉର୍ଦ୍ଧ୍ୱ ଜିମ୍ ଇଣ୍ଡଷ୍ଟ୍ରି ବନ୍ଦ ରହିଛି। ଲିଗ 15 ମାସ ଭିତରେ 1000 କୋଟି ଟଙ୍କାର ଶିଳ୍ପ ଆଜି ଠପ୍ ହେଇପଡ଼ିଛି। 50,000 କର୍ମଚାରୀମାନଙ୍କ ଭବିଷ୍ୟତ ଅନ୍ଧକାର। 2000 ଜିମ୍ ମାଲିକଙ୍କ ପୁଞ୍ଜି ନିବେଶ ଆଜି ଅନ୍ଧକାର। ଆମ ପାଖରେ ପଇସା ନାହିଁ ବ୍ୟାଙ୍କରେ EMI ଦେବା ପାଇଁ, ଆମ ପାଖରେ ପଇସା ନାହିଁ ଇଲେକ୍ଟ୍ରିସିଟି ଦେବା ପାଇଁ, ଆମ ପାଖରେ ପଇସା ନାହିଁ GST ଦେବା ପାଇଁ, ଆମ ପାଖରେ ପଇସା ନାହିଁ ଆମର କର୍ମଚାରୀମାନଙ୍କର ଯାହାର ସୁବିଧା ଅସୁବିଧାର ଠିଆ ହେବା ପାଇଁ। ବାରମ୍ବାର ଆମେ ଦାବି ରଖିଥିଲୁ, ଜିମ୍କୁ କାହିଁ ବନ୍ଦ ରଖାଯାଇଛି? ଜିମ୍ ଇଣ୍ଡଷ୍ଟ୍ରି କ'ଣ ପାପ କରିଛି? ଆପଣ କାହିଁକି ଜିମ୍ଟାକୁ ଗୋଟେ ହେଲ୍ଥ ଏସେନ୍ସିଆଲ ଗୁଡ୍ସ ନ ରଖି ତାକୁ ଓପନ୍ ରଖୁଛନ୍ତି? କ'ଣ ପାଇଁ ଆପଣ ସେ ସଂକ୍ରମଣ ବାହାନାରେ ଜିମ୍ଟାକୁ ବନ୍ଦ ରଖିଛନ୍ତି? ଆମେ ବାରମ୍ବାର ଉତ୍ତର ପଚାରୁଛୁ ସରକାରଙ୍କୁ, ସରକାରଙ୍କ ନୀରବତା ଭାଙ୍ଗି ପାରିନି।
ଦାବି କ'ଣ ରହୁଛି ବର୍ତ୍ତମାନ, କ'ଣ ହେଲେ ଭଲ ହୋଇପାରିବ, ଜିମ୍ରୁ ଆପଣ ପୁଣି ଦୁଇ ପଇସା ଆୟ କରିପାରିବେ ଏବଂ ସାଧାରଣ ଲୋକମାନେ ମଧ୍ୟ କରୋନା ସମୟରେ ଟିକେ ଜିମ୍ କରି ସୁସ୍ଥ ରହିପାରିବେ?
ନିଶ୍ଚିତ ଆଜ୍ଞା, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କରେ ଆମ ବାକେୟା ପଡ଼ିଲାଣି। ସେ EMI କିଏ ଦେବ? ସେ ଇଲେକ୍ଟ୍ରିସିଟି ପଇସା କିଏ ଦେବ? ଯେଉଁ କର୍ମଚାରୀମାନେ ଆମ ପାଖରେ କାମ କରୁଥିଲେ ଦୀର୍ଘ ଦିନ ହେଲାଣି, ତାଙ୍କୁ ଆମେ ଦରମା ଦେଇପାରୁନୁ। ତାଙ୍କର ବି ଫ୍ୟାମିଲି ଅଛି, ତାଙ୍କର ବି ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ବି ଭବିଷ୍ୟତ ଅଛି। ସେମାନଙ୍କୁ ଅନ୍ଧକାର ପାଇଁ ଦାୟୀ କିଏ? ଆମକୁ ଏଇ ଶିଳ୍ପକୁ ବଞ୍ଚାଇବାକୁ ହେଲେ ଗଭର୍ଣ୍ଣମେଣ୍ଟର ନିଦ ଭାଙ୍ଗିବାକୁ ପଡ଼ିବ, ଆମକୁ ସାହାଯ୍ୟ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଦାବି ରହୁଛି। ଅଖିଳ ବାବୁ ମଧ୍ୟ ଅଛନ୍ତି ଜିମ୍ ମାଲିକ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସିଧାସଳଖ ପଚାରି ବୁଝିବା ଯେ ଆଜ୍ଞା, ବର୍ତ୍ତମାନ କ'ଣ ହେଲେ ଆପଣମାନେ ଦୁଇ ପଇସା ଆୟ କରିପାରିବେ? କାରଣ ଯେତେ ଦିନ ବନ୍ଦ ରହିଲାଣି ତାକୁ ଆଉ ଫେରାଇ ଅଣାଯାଇପାରିବ ନାହିଁ, କିନ୍ତୁ ବର୍ତ୍ତମାନ ଖୋଲିବାର ନିଷ୍ପତ୍ତି ନିଆଯିବା ଦରକାର ନା କ'ଣ କରାଗଲେ ଭଲ ହୋଇପାରିବ? ଆଉ ଗୋଟେ କଥା ହେଉଛି, ଯେଉଁ ହଙ୍ଗର ଷ୍ଟ୍ରାଇକ୍ ଆଜି ଆରମ୍ଭ ହୋଇଛି, ଏ କେତେ ସମୟ ଧରି ଚାଲିବ, କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ମୋ ଜିମ୍ର ନାଁ ହେଉଛି ମାସ୍ ଫିଟନେସ୍ ଫ୍ୟାକ୍ଟ୍ରି। ମୁଁ ଆର ବର୍ଷ ନଭେମ୍ବରରେ ଖୋଲିଲି, ମାର୍ଚ୍ଚରେ ବନ୍ଦ ହେଇଗଲା। ତାପରେ ଯେତେବେଳେ ଖୋଲିଲା ଅଗଷ୍ଟ 5ରେ, ଆମେ ସେଟଲ୍ କରୁ କରୁ ଅଗଷ୍ଟ ମାସ ପଳେଇଲା, ସେପ୍ଟେମ୍ବର 3 ମାସ ଚଲେଇଛୁ, ପୁଣି କରୋନା ଆସିଲା, ବନ୍ଦ ହେଇଗଲା। ଯେଉଁ ଷ୍ଟାଫ୍ମାନଙ୍କୁ ଆମେ ରଖିଛୁ, ତାଙ୍କୁ ଗୋଟେ ପ୍ରତିଶ୍ରୁତି ରଖିଥିବୁ 10,000 ଟଙ୍କା, 12,000 ଦେବୁ, ସେମାନଙ୍କୁ ଆମେ ବର୍ତ୍ତମାନ ପଇସା ଦେଇପାରୁନୁ। ମାସେ 2 ମାସ ଦେଲୁ ନିଜ ପକେଟରୁ, ଆଉ ଦେଇପାରୁନୁ। ତ ଆମ ଭିତରେ ଆପୋଷ ବୁଝାମଣା ଖରାପ ହେଲାଣି। କେତେ ବି ହାତରୁ ଦେବୁ? ଇଲେକ୍ଟ୍ରିସିଟି ନ ଦେବାରୁ ଇଲେକ୍ଟ୍ରିକ୍ ଲାଇନ୍ ଆମ ବିଲ୍ଡିଂରୁ କାଟି ଦେଇଛନ୍ତି। ଆମେ ଏବେ ଚାହିଁଲେ ବି ସାଙ୍ଗେ ସାଙ୍ଗେ ଖୋଲିଲେ ଆମେ ଖୋଲିପାରିବୁନି। ଇଲେକ୍ଟ୍ରିକ୍ ଯେଉଁ ଟାଟାକୁ ଦିଆଯାଇଛି, ସରକାର ଯେଉଁ ପ୍ରାଇଭେଟେସନ୍ କରିଦେଇଛନ୍ତି, ତାଙ୍କ ହାତରେ ଅଛି କି ନାହିଁ ଆମେ ଜାଣିନୁ, ସେଇଟା ବି କାଟି ଦେଇଛନ୍ତି। ଆମ ବିଲ୍ଡିଂ ପୁରା ବନ୍ଦ।
ତାହେଲେ ସେସବୁ ଗୁଡ଼ିକ ଛାଡ଼ କରିବା ପାଇଁ ଆପଣ
ସେଇଟା ବି ଛାଡ଼ କରନ୍ତୁ, ରିହାତି ଦିଅନ୍ତୁ, 50% କରନ୍ତୁ। ଆମେ କହୁନୁ ସମ୍ପୂର୍ଣ୍ଣ ଆମେ ଛାଡ଼ି ଦିଅ, କିଛି ଗୋଟେ ଆମ ପାଇଁ କରାଯାଉ ଯେ ସମସ୍ତେ ବିପଦରେ ପଡ଼ିଛନ୍ତି, କେବଳ ଆମେ ବିପଦରେ ପଡ଼ିନୁ କୋଭିଡ଼ରେ। ଥାର୍ଡ଼ ଥିଙ୍ଗ ହେଉଛି ଯେଉଁ ଆମକୁ ଲୋନ୍ କିଛି ଏମ୍ଏସ୍ଏମ୍ଇରେ ଆମ ଇଣ୍ଡଷ୍ଟ୍ରିରୁ କାହିଁ ପୁରାଯାଉନି? ଏଇଟା ଗୋଟେ ହଜାର ହଜାର କୋଟି ଟଙ୍କାର ବିଜନେସ୍। ଏଇଟା ସେଇ ଯେଉଁ ଆପଣ 30 ଟଙ୍କିଆ ବିଜନେସ୍ କରୁଥିଲେ ବ୍ୟାୟାମ କେନ୍ଦ୍ରକୁ ଯାଇକି, ସେ ବିଜନେସ୍ ନାହିଁ। ଇଏ ହେଉଛି କର୍ପୋରେଟ୍ ଜିମ୍। ଏ ଜିମ୍ରେ କ'ଣ ହେଉଛି? ସାନିଟାଇଜେସନ୍ ଅଛି, ଏ ଜିମ୍ରେ ଭେଣ୍ଟିଲେସନ୍ ଅଛି, ଏ ଜିମ୍ରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁ କର୍ପୋରେଟ୍ ଜିମ୍, ଏ ଯେଉଁ ଶିକ୍ଷିତ ଲୋକ ଆସନ୍ତି, ଏଇଟା ଗୋଟେ ହେଲ୍ଥ ଜିମ୍। କାହାର ଗୋଟେ କ'ଣ ରୋଗ ହେଇଗଲା, ତାକୁ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ଗାଇନିଂ ବାଲାକୁ, ଏତିକି ସମୟ ଟିକେ ଏକ୍ସରସାଇଜ୍ କର। କାହାର ପାରାଲିସିସ୍ ହେଲା।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜିମ୍ ମାଲିକମାନଙ୍କର ଏବଂ କହିବା କଥା ହେଉଛି ଯେ ଯେଉଁ ଲୋନ୍ କରି ସେମାନେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, ଜିମ୍ ସାମଗ୍ରୀ ରଖିଛନ୍ତି, ସେସବୁ ବର୍ତ୍ତମାନ ଖତ ଖାଇବାକୁ ବସିଲାଣି ଏବଂ ଇଲେକ୍ଟ୍ରିକ୍ ବିଲ୍ଠୁ ନେଇ ଘର ଭଡ଼ା ଦେବା ଯାଏଁ ଏସବୁ ଦେବାକୁ ସେମାନେ ସକ୍ଷମ ନୁହନ୍ତି ଏବଂ କର୍ମଚାରୀମାନଙ୍କର ଦରମା ମଧ୍ୟ ବର୍ତ୍ତମାନ ଦିଆଯାଇ ପାରୁନାହିଁ। ଏସବୁକୁ ଦୃଷ୍ଟିରେ ରଖି ଆଗାମୀ ପଦକ୍ଷେପ ନିଆଯିବା ଦରକାର ଏବଂ କେବଳ ଜିମ୍ ଖୋଲିଲେ ହେବ ନାହିଁ, ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ ମଧ୍ୟ ଜିମ୍ ମାଲିକମାନେ ଦାବି କରିଛନ୍ତି। ଇତିଶ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ମଲ୍ଲିକ ଆପଣଙ୍କୁ। କାରଣ ଇଏ ଯେଉଁ ସ୍ଥିତି ରହିଛି ଏବଂ ଆମେ ଦେଖିଛୁ କେବଳ ଓଡ଼ିଶାରେ ନୁହେଁ, ଇଏ କେନ୍ଦ୍ର ସରକାର ଯେଉଁ କୋଭିଡ ଗାଇଡଲାଇନ୍ କରିଛନ୍ତି ସେଥିରେ ମଧ୍ୟ ସ୍ପଷ୍ଟ ଲେଖା ଅଛି, ସିନେମା ଥିଏଟର କହନ୍ତୁ, ଜିମ୍ କହନ୍ତୁ, ସ୍ପା କହନ୍ତୁ, ବ୍ୟୁଟି ପାର୍ଲର୍ସ କହନ୍ତୁ, ଏଗୁଡ଼ିକ ସବୁ ଖୋଲାଯାଇ ପାରିବ ନାହିଁ। ତେଣୁ ଇଏ ବର୍ତ୍ତମାନର ଯେଉଁ ସ୍ଥିତି ତାକୁ ନେଇକି ରାଜ୍ୟ ସରକାର କିଛି କରିପାରିବେ କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ଧାରଣାରେ ଅନଶନରେ ବସିଛନ୍ତି, ଯଦି କୁହାଯାଇପାରିବ ଜିମ୍ ମାଲିକ ସଂଘ ବା ଜିମ୍ର ଯେଉଁ ସଂଘ ରହିଛନ୍ତି ଏବଂ ଇଏ ମଧ୍ୟ ସତ୍ୟ କଥା କୋଉଠି ନା କୋଉଠି ହଜାର ହଜାର କୋଟି ଟଙ୍କାର ବର୍ତ୍ତମାନ ସେମାନେ ଯେଉଁ ଇନଭେଷ୍ଟ କରିଛନ୍ତି, ଯେଉଁ ପୁଞ୍ଜି ଲଗେଇଛନ୍ତି, ସେ ବର୍ତ୍ତମାନ ଖତ ଖାଉଛି ଗୋଟେ ପ୍ରକାର।